ପୁରୀ ଲୋକସଭା କ୍ଷେତ୍ରରେ ଆଜି ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। 7ରୁ 7 ଲୋକସଭା ଆସନରେ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ।
ପୁରୀ ଜିଲ୍ଲା ସଂସଦୀୟ କ୍ଷେତ୍ରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ମାରାଥନ ପ୍ରଚାର ସହ ହଜାର ହଜାର ସମର୍ଥକ ସହିତ ବଡ଼ଦାଣ୍ଡରେ ଜମିଛି ରୋଡ୍ ଶୋର ପ୍ରକ୍ରିୟା। ଏଥିରେ ସାମିଲ ହୋଇଛନ୍ତି ପୁରୀ ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଆଜି ନବୀନ ବାବୁଙ୍କର ପୁରୀରେ, ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଶେଷରେ ପୁରୀ ବଡ଼ଦାଣ୍ଡରୁ ରୋଡ୍ ଶୋ ଆରମ୍ଭ ହୋଇଛି, କେତେ ସାର୍ କ'ଣ କହିବେ?
ଆପଣ ଦେଖୁଛନ୍ତି ଯାହା ଉନ୍ମାଦ ଆପଣଙ୍କ ସାମ୍ନାରେ ଅଛି, ଆଉ କ'ଣ? ଇଏ ପୁରୀ ଲୋକଙ୍କର ଉନ୍ମାଦ ନବୀନ ବାବୁଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଉନ୍ମାଦ। ତେଣୁ 7ଟା ଯାକ ନିର୍ବାଚନ ମଣ୍ଡଳୀ ଆସେମ୍ବଲି ଆମେ ଜିତିବୁ, ପାର୍ଲାମେଣ୍ଟ ସିଟ୍ ଆମେ ଜିତିବୁ। ଇଏ ହେଲା ନବୀନ ବାବୁଙ୍କ କରିସ୍ମା।
ବର୍ତ୍ତମାନ ହଜାର ହଜାର ସମର୍ଥକ ବର୍ତ୍ତମାନ ଏଥିରେ ଏକତ୍ରିତ ହୋଇଛନ୍ତି। ଗୋଟେ ନବୀନ ବାବୁଙ୍କର ଯେଉଁ ଆସ୍ଥା ରହିଛି ତାକୁ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ କ'ଣ କହିବେ?
ତାଙ୍କ କାମ ସେମିତି କରିଛନ୍ତି, ସେଇଥିପାଇଁ ଲୋକଙ୍କର ଆସ୍ଥା ଅଛି। ତାଙ୍କର ଟ୍ରାକ୍ ରେକର୍ଡ ସେଇଆ, ବହୁତ ଅଗାଧ ପରିଶ୍ରମ କରିଛନ୍ତି ଲୋକଙ୍କ ପାଇଁ, ତେଣୁ ଲୋକ ସ୍ନେହ ଦେଉଛନ୍ତି।
ପୁରୀ ଜିଲ୍ଲାରେ ମୋଟାମୋଟି ଭାବେ କହିବା 7ଟି ବିଧାନସଭା କ୍ଷେତ୍ର ଆଉ ପୁରୀ ଲୋକସଭା କିଭଳି ରେଜଲ୍ଟ ରହିବ ଅନୁମାନ କରୁଛନ୍ତି?
କହିଲି 7ଟା ଯାକ ଆମେ ଜିତିବୁ। ଏବେ ଆମର 6, 7ରୁ 6 ଅଛି, ଏବେ 7ରୁ 7 ଜିତିବୁ, ପାର୍ଲାମେଣ୍ଟ ବିପୁଳ ସଂଖ୍ୟାରେ ଜିତିବୁ।
ପୂର୍ବରୁ ଦେଖାଯାଉଥିଲା କଂଗ୍ରେସ ହଉ ବିଜେପି ହଉ ବହୁ ବ୍ୟାକଫୁଟ୍ରେ ଥିଲେ, ଏବେ ଜଣାପଡ଼ୁଛି ବିଜେପି ଟିକିଏ ଫ୍ରଣ୍ଟ ଫୁଟ୍କୁ ଆସିଛି। ତେବେ ବର୍ତ୍ତମାନ ଆଜି ରୋଡ୍ ଶୋ, ତା ପୂର୍ବରୁ ବିଜେପିର ପ୍ରଚାର ଚାଲିଥିଲା, ଏଥିରେ ବିଜେପି ହେଭିୱେଟ୍ ମାନେ ମଧ୍ୟ ଆଜି ପ୍ରଚାର କରିଛନ୍ତି, ଅମିତ ଶାହ ମଧ୍ୟ ଆସି ପ୍ରଚାର କରିଛନ୍ତି, ତାକୁ ଆପଣ କୋଉ ଭଳିଆ ଗ୍ରହଣ କରିବେ?
କିଛି କେହି ହେଭିୱେଟ୍ ନୁହନ୍ତି ନବୀନ ବାବୁଙ୍କ ସାମ୍ନାରେ, ସିଧା କଥା। ଅମିତ ଶାହଙ୍କ ରୋଡ୍ ଶୋ ଟୋଟାଲ ଫ୍ଲପ୍। ନରେନ୍ଦ୍ର ମୋଦି କହୁଥିଲେ ନିଜେ ଲଢ଼ିବେ ବୋଲି, ଏବେ ସମ୍ବିତ ପାତ୍ର କହୁଛନ୍ତି ମୋତେ ମୋଦି ପଠେଇଛନ୍ତି। ମୋଦି ଆସିଲେନି ପ୍ରଚାର କରିବା ପାଇଁ, ଜାଣିଛନ୍ତି ହାରିବେ, ସେଇଥିପାଇଁ ରିସ୍କ ନେଲେନି ଆସିକି ପ୍ରଚାର କରିବା ପାଇଁ।
ଆଜ୍ଞା, ଲୋକ ବହୁତ ଉତ୍ସାହିତ ସହ ଆଜି ବିପୁଳ ଜନସମାଗମ ଏଇଟା ହେଇଛି। ଆସନ୍ତା ଦିନରେ ଯୋଡ଼ା ଶଙ୍ଖ ନିଶ୍ଚିନ୍ତ ପୁରୀ ସହରରେ ବାଜିବ। ନିଶ୍ଚୟ ଏମ୍ପି ଏମ୍ଏଲ୍ଏ ଦୁଇଟା ଯାକ ବିପୁଳ ପରିମାଣ ଭୋଟରେ ଜିତା କରିବ।
ଆସନ୍ତା 23 ତାରିଖରେ ଯେ ନିର୍ଣ୍ଣୟ କରିବ ପୁରୀ ବିଧାନସଭା ହେଉ ବା ପୁରୀ ଲୋକସଭା କ୍ଷେତ୍ର ହେଉ କ'ଣ ରେଜଲ୍ଟ ଆସୁଛି ଏବଂ ଜନତା ଜନାର୍ଦ୍ଦନ ପୁରୀ ବିଧାନସଭା ଆଉ ପୁରୀ ଲୋକସଭାରୁ କାହାକୁ ବିଜୟ କରି ଛାଡ଼ୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.